ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ 2A ଅନୁଶୀଳନୀ ଦ୍ୱିଘାତ ସମୀକରଣର ପ୍ରଶ୍ନଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ ଏବଂ ଦ୍ୱିଘାତ ସମୀକରଣର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ ଅର୍ଥ କ'ଣ? ସମୀକରଣଟି ଆମକୁ ଦ୍ୱିଘାତ ରୂପରେ ଦିଆଯାଇନି, କିନ୍ତୁ ଆମେ ଦ୍ୱିଘାତ ସମୀକରଣ ରୂପରେ ଯଦି ପ୍ରକାଶ କରିପାରିବା, ତାହେଲେ ଆମେ ଦ୍ୱିଘାତ ସମୀକରଣର ଆମେ ସମାଧାନ ଜାଣିଛେ। ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ଦ୍ୱିଘାତ ସମୀକରଣକୁ ଆମେ ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲେ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ସମାଧାନ କରିଥିଲେ। ତେଣୁ ଆମକୁ ଯେଉଁ ସମୀକରଣ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ଆମେ ପ୍ରଥମେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ଦ୍ୱିଘାତ ସମୀକରଣ ପ୍ରୟୋଗ କଲା ପରେ ଆମେ ତା'ର ସମାଧାନ କରିପାରିବା। ଆଉ ସେ ଦ୍ୱିଘାତ ସମୀକରଣର ମଧ୍ୟ ଆମର କେତେକ ଯେଉଁ ପାଟିଗଣିତ ଆମେ ସବୁ ଜାଣିଛେ, ତେଣୁ ପାଟିଗଣିତରେ ମଧ୍ୟ ଦ୍ୱିଘାତ ସମୀକରଣର କିପରି ପ୍ରୟୋଗ କରାଯାଇଛି ସେ ସମ୍ପର୍କରେ ଆଜି ଏଠାରେ ଆଲୋଚନା କରିବା। ଠିକ୍ ଅଛି। ତେଣୁ ଦେଖିବା, ଗୋଟେ ଉଦାହରଣ ଦିଆଯାଇଛି ଆମ ପାଇଁ, 4x4 minus 21x square plus 20 equal to 0। ଠିକ୍ ଅଛି। ଏଠି ଗୋଟେ ସମୀକରଣ ଅଛି ଯେଉଁଠାରେ ଅଜ୍ଞାତ ରାଶି ରହିଲା କି ଏକ୍ସ, ଏକ୍ସର ସର୍ବୋଚ୍ଚ ଘାତ କିଏ ରହିଲା? 4। ତେଣୁ ଏଠି ଚତୁର୍ଥ ଘାତୀ ସମୀକରଣ। ଠିକ୍ ଅଛି। ତେଣୁ ଚତୁର୍ଥ ଘାତୀ ସମୀକରଣ ଆମେ ସମାଧାନ କରିନେ। ଆମେ ପୂର୍ବ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣ କିପରି ସମାଧାନ କରାଯାଏ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେଣୁ ଆମେ ପ୍ରଥମେ ଏହାକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ତେଣୁ ଏଠି ଯେଉଁଠି 4x4 ଲେଖା ହେଇଥିଲା, ଏମିତି ଲେଖିପାରିବା 4x square square minus 21x square plus 20 equal to 0। ମନେକର ଆମେ ଯଦି ଏକ୍ସ ସ୍କୋୟାରକୁ ଆମେ ଯଦି ପି ନେଇଯିବା, ଠିକ୍ ଅଛି, ଏକ୍ସ ସ୍କୋୟାର ବଦଳରେ ମୁଁ ଯଦି ପି ଲେଖିବି, ତାହେଲେ ସମୀକରଣଟି କ'ଣ ହେଇଗଲା? ଏକ୍ସ ସ୍କୋୟାର ବଦଳରେ ପି ଲେଖିଲେ ଏଇଟା ହେଲା 4p square minus 21 X ସ୍କୋୟାରକୁ ଲେଖିଲେ 21p plus 20 equal to କେତେ ହେଇଗଲା? 0। ଏବେ ଅଜ୍ଞାତ ରାଶି ଯଦି ପି, ତେଣୁ ଏଠି କ'ଣ ହେଇଗଲା? ଦ୍ୱିଘାତ ସମୀକରଣ ହେଇଗଲା। ଠିକ୍ ଅଛି। ତେଣୁ ଏବେ ଦ୍ୱିଘାତ ସମୀକରଣ ଆମେ ସମାଧାନ କରିପାରିବା। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ଯଦି ସମାଧାନ କରିବା, ତେଣୁ ଏଠି ଆମେ ଏ ଲେଖିବା କେତେ? ଏଠି ପି ସ୍କୋୟାରର ସହଗ ଆସିଲା କେତେ? 4। ଏ ଆସିଲା 4। ବି କେତେ ଆସିଲା? ପିର ସହଗ ମାଇନସ୍ 21। ଆଉ ସି କେତେ ଆସିଲା? ଧ୍ରୁବକ ପଦ 20। ଠିକ୍ ଅଛି। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିପାରିବା। ତେଣୁ ଦ୍ୱିଘାତ ସୂତ୍ର ଅନୁଯାୟୀ ଏଠି ଅଜ୍ଞାତ ରାଶି ଆସିଲା କିଏ? ପି। ତେଣୁ p equal to minus b plus minus b square minus 4ac root over by 2a। ତେଣୁ ଦେଖିବା ଏଠାରେ ମୂଲ୍ୟ କ'ଣ ପାଇଲେ? P equal to minus b, minus b ବଦଳରେ ପୁଣି କେତେ? Minus 21 plus minus b square minus 21ର square minus 4ac, 4 a ଅଛି 4, ସି ଅଛି କେତେ? 20 root over by 2a, a ଆସିଲା କେତେ? 4। ତେଣୁ ମାଇନସ୍ ମାଇନସ୍ 21 ହେଲା କେତେ? 21। ପ୍ଲସ୍ ମାଇନସ୍ ଏଠି ଆସିଲା କେତେ? ମାଇନସ୍ 21ର ବର୍ଗ କେତେ ଆସିଲା? 441। ତାପରେ ଏଠି 20, 4 ଗୁଣିଲେ 80, 80 ଚଉକ କେତେ ଆସିଲା? 320 ରୁଟ୍ ଓଭର ଆଉ 2 ଚଉକ କେତେ ଆସିଲା? 8। ତେଣୁ ଏଠି ଆସିଲା 21 ପ୍ଲସ୍ ମାଇନସ୍ 441ରୁ 320 ମାଇନସ୍ କରିଦେବା, ଏଠି କେତେ ଆସିଲା? 121ର ବର୍ଗମୂଳ ବାଇ 8। ତେଣୁ ଦୁଇଟା ମୂଲ୍ୟ ପାଇଲେ, ଗୋଟେ 21 ପ୍ଲସ୍ ମାଇନସ୍ 121ର ବର୍ଗମୂଳ 11 ବାଇ 8। ତେଣୁ ଆମେ ଏଠି ଦୁଇଟି ମୂଲ୍ୟ ପାଇଲେ, ଗୋଟେ ପାଇଲେ 21 ପ୍ଲସ୍ 11 ବାଇ 8, ଆଉ ଗୋଟେ ଆସିଲା 21 ମାଇନସ୍ 11 ବାଇ 8। ତେଣୁ 21 11 ମିଶାଇ ଦେଲେ କେତେ ଆସିଲା? 32। 32 ବାଇ 8। 21ରୁ 11 ମାଇନସ୍ କଲେ କେତେ ଆସିଲା? 10 ବାଇ 8। ତେଣୁ ଏଠି ପିର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ଆସିଲା 32 ବାଇ 8 ମାନେ କେତେ? 4। ଆଉ 10 ବାଇ 8କୁ ଲଘିଷ୍ଠ କେତେ? 2ରେ ଗଲେ 5, 2ରେ ଗଲେ ଏଇଟା କେତେ? 4। ତେଣୁ 5 ବାଇ 4। ତେଣୁ ପିର ଦୁଇଟି ମୂଲ୍ୟ ପାଇଲେ। ତେଣୁ ଆମେ ଲେଖିବା ପୁଣି ପି, ଆମେ ଅଜ୍ଞାତ ରାଶି କ'ଣ ଥିଲା ସମୀକରଣରେ? ଏକ୍ସ ଥିଲା। ତେଣୁ ଏକ୍ସ ନିର୍ଣ୍ଣୟ କରିବା। ତେଣୁ ଆମେ ଲେଖିବା ଯଦି ପି ଇକ୍ୱାଲ୍ ଟୁ 4, ପି ନେଇଥିଲେ କ'ଣ? ଏକ୍ସ ସ୍କୋୟାରକୁ ଆମେ ପି ନେଇଥିଲେ, ତେଣୁ ଏକ୍ସ ସ୍କୋୟାର ହେଲା କେତେ? 4। ତେଣୁ ଏକ୍ସ କେତେ ଆସିଲା? 4ର ବର୍ଗମୂଳ, ସେଟା କେତେ? ପ୍ଲସ୍ ମାଇନସ୍ 2। ତାପରେ ଦେଖିବା ପୁଣି ଯଦି ଆଉ ଗୋଟେ ପିର ମୂଲ୍ୟ ନେଇଛେ କେତେ? 5 ବାଇ 4। ତେଣୁ ଯଦି ପି ଇକ୍ୱାଲ୍ ଟୁ 5 ବାଇ 4, ତେଣୁ ପି ନେଇଥିଲେ କେତେ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 5 ବାଇ 4। ତେଣୁ ଏକ୍ସ କେତେ ଆସିଲା? 5 ବାଇ 4ର ବର୍ଗମୂଳ, ସେଠି କେତେ ଆସିଲା? ପ୍ଲସ୍ ମାଇନସ୍ 5ର ବର୍ଗମୂଳ କେତେ? ରୁଟ୍ 5। 4ର ବର୍ଗମୂଳ କେତେ ଆସିବ? 2। ତେଣୁ ଏଠାରେ ଦୁଇଟି ମୂଲ୍ୟ, ଏଠି ଦୁଇଟି ମୂଲ୍ୟ, ତେଣୁ ଚାରିଟି ବୀଜ ପାଇଲେ। ଠିକ୍ ଅଛି। ଯେହେତୁ ଚତୁର୍ଥଘାତୀ ସମୀକରଣ ଥିଲା, ତେଣୁ ସମୀକରଣ ଚାରୋଟି ମୂଳ ଆସିବ, ଦ୍ୱିଘାତ ସମୀକରଣରେ ଦୁଇଟି ମୂଳ ଆସେ। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ଅତଏବ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? ପ୍ଲସ୍ ମାଇନସ୍ 2 ଏବଂ ପ୍ଲସ୍ ମାଇନସ୍ √5/2। ଠିକ୍ ଅଛି, ଏଇଭଳି ଭାବରେ ଆମେ ଚତୁର୍ଥଘାତୀ ସମୀକରଣ ଦିଆହେଇଥିବ, ତାକୁ ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରିବା, ତାପରେ ଆମେ ଦ୍ୱିଘାତ ସମୀକରଣ ସାହାଯ୍ୟରେ ସମାଧାନ କରିବା। ଠିକ୍ ଅଛି, ଏଇଭଳି ଭାବରେ ତୁମର ଅନେକ ଉଦାହରଣ ଦିଆଯାଇଛି, ବହିରେ ଏଗୁଡ଼ିକର ସମାଧାନ ବି ଦିଆଯାଇଛି, ତେଣୁ ତୁମେ ଏହାକୁ ଘରେ ଅଭ୍ୟାସ କରିପାରିବ। ଠିକ୍ ଅଛି, ଆଉ ଦ୍ୱିଘାତ ସମୀକରଣର କିପରି ପ୍ରୟୋଗ କରାଯାଏ, ସେଗୁଡ଼ିକର ସମାଧାନ କିପରି କରାଯାଏ, ସେ ସମ୍ପର୍କରେ ଆମେ ଅନୁଶୀଳନୀ 2B ରେ ଏସବୁ ଆଲୋଚନା କରିପାରିବା। ଠିକ୍ ଅଛି, ତେଣୁ ତାହେଲେ ଆରମ୍ଭ କରିବା ଅନୁଶୀଳନୀ 2Bରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ। ଅନୁଶୀଳନୀ 2Bରେ ଥିବା 1 ନମ୍ବର ପ୍ରଶ୍ନ ଏଠି ଦିଆଯାଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଦିଆଯାଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍ପକ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଅବଜେକ୍ଟିଭ ପ୍ରଶ୍ନ ଏଠି ହେଇପାରେ। ତେଣୁ ଦେଖିବା, ଗୋଟିଏ ସଂଖ୍ୟାକୁ ଆମେ ନେବା କ'ଣ? ଏକ୍ସ। ମନେକର ସଂଖ୍ୟାଟି ଏକ୍ସ। ତେଣୁ ସଂଖ୍ୟାଟିର ବ୍ୟୁତ୍ପକ୍ରମ କେତେ? ଅତଏବ ଲେଖିବା ସଂଖ୍ୟାଟିର ବ୍ୟୁତ୍ପକ୍ରମ। ସଂଖ୍ୟାଟିର ବ୍ୟୁତ୍ପକ୍ରମ କେତେ ଆସିଲା? ଏକ୍ସର ବ୍ୟୁତ୍ପକ୍ରମ କେତେ? 1/x। ତେଣୁ ପ୍ରଶ୍ନ ଅନୁଯାୟୀ ଆମକୁ ଦିଆଯାଇଛି କ'ଣ? ସଂଖ୍ୟାଟି ଓ ଏହାର ବ୍ୟୁତ୍ପକ୍ରମର ସମଷ୍ଟି 2। ତେଣୁ ସଂଖ୍ୟାଟି ଆସିଲା କେତେ? ଏକ୍ସ। ଏହାର ବ୍ୟୁତ୍ପକ୍ରମ ଆସିଲା 1/x equal to କେତେ? 2। ତେଣୁ ଏଠି ଆମେ ଲସାଗୁ ନେଇପାରିବା। ଲସାଗୁ ନେଲେ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସରେ ହେଲେ 1, 1କୁ 1 ଗୁଣିଲେ 1 ଇକ୍ୱାଲ୍ ଟୁ 2। ତେଣୁ ଏଠି ବଜ୍ରଗୁଣନ କରିଦେଇପାରିବା, ଏକ୍ସ ସ୍କୋୟାର ପ୍ଲସ୍ 1, 2କୁ ଏକ୍ସରେ ଗୁଣିଲେ କେତେ ଆସିଲା? 2x। ତେଣୁ ଏଠି ଆସିଲା ଏକ୍ସ ସ୍କୋୟାର, ଟୁ ଏକ୍ସଟା ପଟେ ମାଇନସ୍ କରିଦେବା, ମାଇନସ୍ 2x plus 1 equal to 0। ଆମକୁ ଦିଆଯାଇଥିଲା ଦ୍ୱିଘାତ ସମୀକରଣଟି ଗଠନ କରିବା ପାଇଁ। ତେଣୁ ଦ୍ୱିଘାତ ସମୀକରଣ ପାଇଗଲେ x square minus 2x plus 1 equal to 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆଯାଇଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ୱାଇ ନେଇ ଦ୍ୱିଘାତ ସମୀକରଣଟି ଗଠନ କରିବା। ଠିକ୍ ଅଛି, ତେଣୁ ଏଠି ଦିଆଯାଇଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ, କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଯଦି ଗୋଟିଏ ସଂଖ୍ୟା ଆମେ ନେଉଛେ ୱାଇ, ତାହେଲେ ତାର କ୍ରମିକ ସଂଖ୍ୟା କି ହେଇପାରେ? ୱାଇ ମାଇନସ୍ 1 ହେଇପାରେ, ୱାଇ ପ୍ଲସ୍ 1 ବି ହେଇପାରେ। ଠିକ୍ ଅଛି, ତେଣୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ମନେକର ଆମେ ନେଲେ ୱାଇ ଆଉ ଗୋଟେ ୱାଇ ମାଇନସ୍ 1। ଠିକ୍ ଅଛି, ପ୍ରଶ୍ନ ଅନୁଯାୟୀ ଦେଖିବା ପରୀକ୍ଷାରେ ଏମିତି ମଧ୍ୟ ୱାଇ ୱାଇ ମାଇନସ୍ 1 ହେଇପାରେ, ୱାଇ ୱାଇ ପ୍ଲସ୍ 1 ହେଇପାରେ, ଏଭଳି ମଧ୍ୟ କୋଶ୍ଚିନ୍ ହେଇପାରେ। ଅପସନ୍ ବି ଯଦି ଥାଏ ତାହେଲେ ସେଇଭଳି ମଧ୍ୟ ହେଇପାରିବ। ଠିକ୍ ଅଛି, ତେଣୁ ଭଲ ଭାବରେ ଲକ୍ଷ୍ୟ କରିବା। ଏଠି ଯଦି ୱାଇ ଆଉ ଗୋଟେ ୱାଇ ମାଇନସ୍ 1 ନେବା, ତେଣୁ ଆମକୁ ଦିଆହେଇଛି ପ୍ରଶ୍ନ ଅନୁସାରେ କ'ଣ ଦିଆହେଇଛି? ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି କ'ଣ? 20। ତେଣୁ ଆମେ ପ୍ରଶ୍ନ ଅନୁଯାୟୀ ଲେଖିବା ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ 20 implies y into y minus 1 equal to ଆସିଲା କେତେ? 20। ତେଣୁ ଏଠି ଗୁଣିଦେବା, ୱାଇକୁ ୱାଇରେ ଗୁଣିଲେ କେତେ? ୱାଇ ସ୍କୋୟାର, ୱାଇକୁ ମାଇନସ୍ 1 ଗୁଣିଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ 20। ତେଣୁ ୱାଇ ସ୍କୋୟାର ମାଇନସ୍ ୱାଇ, 20ଟା ପୁଣି ନେଇ ଆସିଲେ ମାଇନସ୍ 20 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ଏଇଭଳି ଆମେ ଯଦି ୱାଇ ୱାଇ ମାଇନସ୍ 1 ନେଲେ ତାହେଲେ ସମୀକରଣ ପାଇଲେ y square minus y minus 20 equal to 0। ଠିକ୍ ଅଛି, ଯଦି ପୁଣି ଲେଖିବା ଆଉ ଗୋଟେ ହେଇପାରିବ କ'ଣ? ଯଦି ସଂଖ୍ୟା ଦ୍ୱୟ, ଯଦି ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମେ ନେଇଥାନ୍ତେ, ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନେଇଥାନ୍ତେ ୱାଇ ଆଉ ଗୋଟେ ୱାଇ ପ୍ଲସ୍ 1, ତାହେଲେ କ'ଣ ପାଇଥାନ୍ତେ? ପ୍ରଶ୍ନ ଅନୁଯାୟୀ ଆମେ ପୁଣି ଲେଖିବା, ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦିଆହେଇଛି କେତେ? 20। ତେଣୁ ଆମେ ଲେଖିପାରିବା ୱାଇ ଆଉ ଗୋଟେ ୱାଇ ପ୍ଲସ୍ 1 ସଂଖ୍ୟା ଦ୍ୱୟ ନେଇଛେ, ଗୁଣଫଳ କେତେ ଆସିଲା? 20। ତେଣୁ ଏଠିକି ଆସିଲା ୱାଇକୁ ୱାଇରେ ଗୁଣିଦେବା ୱାଇ ସ୍କୋୟାର, ୱାଇକୁ ୱାଇରେ 1 ଗୁଣିଲେ ୱାଇ ଇକ୍ୱାଲ୍ ଟୁ 20। ତେଣୁ ଏଠି ପାଇଲେ ଆମେ ୱାଇ ସ୍କୋୟାର ପ୍ଲସ୍ ୱାଇ, 20 ଏପଟେ ନେଇଗଲା ମାଇନସ୍ 20 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ତେଣୁ ସମୀକରଣ ଅଲଗା ଆସିଲା। ଯେତେବେଳେ ଆମେ ସଂଖ୍ୟା ଦ୍ୱୟ ନେଇଥିଲେ ୱାଇ ୱାଇ ମାଇନସ୍ 1, ତେଣୁ ପାଇଲେ y square minus y minus 20 equal to 0। ଆଉ ଯଦି ସଂଖ୍ୟା ଦ୍ୱୟ ଦିଆହେଇଛି ୱାଇ ୱାଇ ପ୍ଲସ୍ 1, ତାହେଲେ ପାଇଲେ କେତେ? Y square plus y minus 20 equal to 0। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। 3 ନମ୍ବର ଦିଆହେଇଛି, ଦୁଇଟି ସଂଖ୍ୟାର ସମଷ୍ଟି 18, ସେମାନଙ୍କର ଗୁଣଫଳ 72, ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ସମୀକରଣଟି ଗଠନ କରିବା। ଠିକ୍ ଅଛି, ଏଠାରେ ଦିଆହେଇଛି ମନେକର ଦୁଇଟି ସଂଖ୍ୟାର ସମଷ୍ଟି କେତେ ଦିଆହେଇଛି? 18। ଠିକ୍ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ଆମ ପାଇଁ ଦିଆହେଇଛି 18।
ଯଦି ପ୍ରଥମ ସଂଖ୍ୟାକୁ ନେବା ଏକ୍ସ, ପ୍ରଥମ ସଂଖ୍ୟା ଯଦି ହେଇଗଲା ଏକ୍ସ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ଆସିବ? ଦ୍ୱିତୀୟ ସଂଖ୍ୟା ଆସିଲା କେତେ? 18 ମାଇନସ୍ ଏକ୍ସ, କାରଣ ଦୁଇଟି ସଂଖ୍ୟାର ସମଷ୍ଟି ଆସିଲା କେତେ? 18। ତେଣୁ ଗୋଟିଏ ସଂଖ୍ୟା ଯଦି ଏକ୍ସ, ଅନ୍ୟଟି କେତେ? 18 ମାଇନସ୍ ଏକ୍ସ। ତାପରେ ଦିଆହେଇଛି ସେମାନଙ୍କର ଗୁଣଫଳ ଦିଆହେଇଛି 72। ତେଣୁ ଦିଆହେଇଛି ସଂଖ୍ୟା ଦ୍ୱୟର ଗୁଣଫଳ 72। ସଂଖ୍ୟା ଦ୍ୱୟର ଗୁଣଫଳ ଆସିଲା କେତେ? 72। ତେଣୁ ଗୋଟିଏ ସଂଖ୍ୟା ନେଇଥିଲେ ଏକ୍ସ, ଅନ୍ୟଟି କେତେ ନେଇଛି? 18 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 72। ତେଣୁ ଏକ୍ସକୁ 18ରେ ଗୁଣିଲେ 18 ଏକ୍ସ, ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ minus x square equal to କେତେ? 72। ତେଣୁ ଏଠି ମାଇନସ୍ ଏକ୍ସ ସ୍କୋୟାର ଡାହାଣ ପଟୁ ନେଇଗଲେ ହେଇଯିବ କେତେ? ପ୍ଲସ୍ ଏକ୍ସ ସ୍କୋୟାର। ପ୍ଲସ୍ 18 ଏକ୍ସ ଅଛି, ଡାହାଣ ପଟୁ ନେଇଗଲେ ମାଇନସ୍ 18 ଏକ୍ସ, ଆଉ ଏଠି ଅଛି କେତେ? ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଆମକୁ ଦେଇଥିଲା କେବଳ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ। ତେଣୁ ଦ୍ୱିଘାତ ସମୀକରଣ ପାଇଲେ କେତେ? ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କରିବା। ଦେଖିବା, ଏଟା ଦିଆହେଇଛି ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ। ମନେକର ସଂଖ୍ୟାଟି ଆମେ ନେବା ଏକ୍ସ। ଯଦି ସଂଖ୍ୟାଟି ଏକ୍ସ, ସଂଖ୍ୟାଟିର ବର୍ଗ କେତେ ଆସିଲା? ସଂଖ୍ୟାଟିର ବର୍ଗ ସମାନ କେତେ ଆସିବ? ଏକ୍ସ ସ୍କୋୟାର। ତାପରେ ଦିଆଯାଇଛି ଆମକୁ ସଂଖ୍ୟାଟି ତାର ବର୍ଗ ସହିତ ସମାନ। ତେଣୁ ଆମେ ଲେଖିବା ପ୍ରଶ୍ନାନୁଯାୟୀ ସଂଖ୍ୟାଟି ତାର ବର୍ଗ ସହିତ ସମାନ। ତେଣୁ ସଂଖ୍ୟାଟି କେତେ ନେଇଛେ? ଏକ୍ସ। ତାର ବର୍ଗ କେତେ ଆସିଲା? ଏକ୍ସ ସ୍କୋୟାର। ତେଣୁ x equal to x square. ତେଣୁ ଆମେ ନେଇଯିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସଟା ଏପଟୁ ନେଇଯିବା, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0। ତେଣୁ ଏଠି ଆମେ କ'ଣ ପାଇଲେ? X square minus x equal to 0। ଏଠି ଆମେ ଏକ୍ସ କମନ୍ ନେଇପାରିବା, ଠିକ୍ ଅଛି, ନହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ମଧ୍ୟ ଆମେ ସମାଧାନ କରିପାରିବା। ଯଦି ଏକ୍ସ କମନ୍ ନେଉଛେ, ଏଠି କେତେ ଆସିବ? X common, x square x common x, ଏକ୍ସରୁ ଏକ୍ସ କମନ୍ ହେଲେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତେଣୁ ଆମେ ପାଇଲେ ଏଠି କେତେ? ଏକ୍ସ ଇକ୍ୱାଲ୍ ଟୁ 0 କିମ୍ବା x minus 1 equal to 0। ତେଣୁ ଏଠି ପାଇଲେ ଏକ୍ସ ଇକ୍ୱାଲ୍ ଟୁ 0, ଆଉ ଯଦି ଏକ୍ସ ମାଇନସ୍ 1 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? 1। ଠିକ୍ ଅଛି, ତେଣୁ ଏଠି ଦୁଇଟି ସଂଖ୍ୟା ପାଇଲେ, ଗୋଟେ ଆସିଲା 0 ଆଉ ଗୋଟେ ଆସିଲା କେତେ? 1। କାରଣ 0 0ର ବର୍ଗ କେତେ? 0। ଆଉ 1 1ର ବର୍ଗ ଆସିଲା କେତେ? 1। ତେଣୁ ଆମକୁ ଦିଆଯାଇଥିଲା ସଂଖ୍ୟାଟି ତାର ବର୍ଗ ସହିତ ସମାନ, ତାହେଲେ ସଂଖ୍ୟାଟି କେତେ? 0 କିମ୍ବା 1। ଅବଜେକ୍ଟିଭରେ ମଧ୍ୟ ଏ ପ୍ରଶ୍ନ ଆସେ, ଯଦି ସଂଖ୍ୟାଟି ତାର ବର୍ଗ ସହିତ ସମାନ ତାହେଲେ ସଂଖ୍ୟା ଦ୍ୱୟ କେତେ? କେତେ? 0 ଆଉ 1। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S equal to n into n plus 1 by 2। ଯଦି ଏସ୍ ଇକ୍ୱାଲ୍ ଟୁ 120, ତାହେଲେ ଏନ୍ର ମୂଲ୍ୟ ନିରୂପଣ ପାଇଁ ଦ୍ୱିଘାତ ସମୀକରଣଟି ଗଠନ କରିବା। ତେଣୁ ଏଠି ଆମକୁ ଦିଆଯାଇଛି ଯଦି ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଯେଉଁଟା ଏସ୍ ଏନ୍ ଇକ୍ୱାଲ୍ ଟୁ ଦିଆହେଇଛି n into n plus 1 by 2, ଆଉ ଏସ୍ ଇକ୍ୱାଲ୍ ଟୁ ଦିଆହେଇଛି କେତେ? 120। ଠିକ୍ ଅଛି, ତାହେଲେ ଏଠାରେ ଏନ୍ର ମାନ ନିରୂପଣ କରିବା। ତେଣୁ ଆମେ କେତେ ଲେଖିପାରିବା? N whole into n plus 1 by 2। ଏଇଟା ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ଅର୍ଥାৎ 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି 1 2 3 plus up to n equal to ଦିଆହେଇଛି n into n plus 1 by 2 equal to କେତେ ଆସିଲା? 120। ତେଣୁ ଆମେ ଲେଖିପାରିବା n into n plus 1, ଏ 2କୁ 120ରେ ଗୁଣି ଦେବା, କେତେ ଆସିଲା? 240। ତେଣୁ ଏଇଟା ଗୁଣି ଦେଇପାରିବା, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍କୁ 1ରେ ଗୁଣିଲେ ଏନ୍ ଇକ୍ୱାଲ୍ ଟୁ କେତେ ଆସିଲା? 240। ତେଣୁ ଆମେ ପାଇଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍, 240ଟା ପଟେ ମାଇନସ୍ କରିଦେଇପାରିବା। ତେଣୁ n square plus n minus 240 equal to କେତେ ଆସିଲା? 0। ଆମକୁ ଦିଆଯାଇଥିଲା ଦ୍ୱିଘାତ ସମୀକରଣଟି ଗଠନ କରିବା ପାଇଁ। ଦ୍ୱିଘାତ ସମୀକରଣ ପାଇଲେ ଆମେ n square plus n minus 240 equal to 0। ତାପରେ ପ୍ରଶ୍ନ ଦେଖିବା। ଏଟା ଦିଆହେଇଛି root x plus x equal to 6, ଏହାକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ଏଠି ଏବେ ଦ୍ୱିଘାତ ସମୀକରଣ ନାହିଁ, ତେଣୁ ଆମେ ଦ୍ୱିଘାତ ସମୀକରଣ କରିବା ପାଇଁ ହେଲେ ଆମେ ରୁଟ୍ ଏକ୍ସକୁ ଗୋଟେ ପାର୍ଶ୍ୱ ରଖିଦେବା, ପ୍ଲସ୍ ଏକ୍ସଟା ଏପଟୁ ନେଇଯିବା, ମାଇନସ୍ କରିଦେବା। ତେଣୁ କେତେ ଆସିଲା? 6 ମାଇନସ୍ ଏକ୍ସ। ତାପରେ ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା, ରୁଟ୍ ଏକ୍ସର ସ୍କୋୟାର ନେଇଯିବା, ଏପଟେ 6 ଏକ୍ସ 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ନେଇପାରିବା। ତେଣୁ ରୁଟ୍ ଏକ୍ସର ବର୍ଗ କେତେ ଆସିଲା? ଏକ୍ସ। ଆଉ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus b square minus 2ab। ତେଣୁ ଏଠି କେତେ ଆସିଲା? ଏକ୍ସ, ଏଠି 6ର ବର୍ଗ 36, ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ ଏଇଟା 212 ଏକ୍ସ। ତେଣୁ ଆମେ କେତେ ପାଇଲେ ସମୀକରଣଟି? ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 36, ଏଇ ପ୍ଲସ୍ ଏକ୍ସ ଥିଲା ଏପଟେ, ଏପଟୁ ନେଇ ଆସିବା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 0। ତେଣୁ ଆମେ ପାଇଲେ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ, ଏଠି ଅଛି ମାଇନସ୍ ଏକ୍ସ, ତେଣୁ କେତେ ଆସିଲା? ମାଇନସ୍ 13 x plus 36 equal to 0। ତାହେଲେ ଆମକୁ ଦ୍ୱିଘାତ ସମୀକରଣରେ ପରିବର୍ତ୍ତନ କରିବା ପାଇଁ ଥିଲା। ତେଣୁ ଦ୍ୱିଘାତ ସମୀକରଣ ପାଇଲେ ଏକ୍ସ ସ୍କୋୟାର ମାଇନସ୍ 13 x plus 36 equal to 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଟା ଦିଆଯାଇଛି ଏକ୍ସ ପ୍ଲସ୍ 9ର root over plus 3 equal to x ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ ଦିଆଯାଇଛି। ତେଣୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ ହେଲେ ଆମେ ସେଭଳି ରଖିବା, ଏକ୍ସ ପ୍ଲସ୍ 9ର ରୁଟ୍ ଓଭର ଗୋଟେ ପାର୍ଶ୍ୱ ରଖିବା, ଏଇ ଯେଉଁ 3 ଟିକେ ପଟେ ମାଇନସ୍ କରିଦେବା। ତେଣୁ କେତେ ଆସିଲା? X minus 3। ତାପରେ ଏଇ ଯେଉଁ ରୁଟ୍ ଓଭର ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା, ରୁଟ୍ ଓଭରଟା ଉଠାଇବାକୁ ପଡ଼ିବ। ତେଣୁ ଏଠି ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା। ତେଣୁ ଏଇଟା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ତେଣୁ ଏଠି କେତେ ଆସିଲା? ଏକ୍ସ ପ୍ଲସ୍ 9ର ରୁଟ୍ ଓଭରର ସ୍କୋୟାର। ତେଣୁ ଏଠି କେତେ ପାଇଲେ? ଏକ୍ସ ପ୍ଲସ୍ 9। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square minus 2ab। ତେଣୁ ଏଟା ଏକ୍ସର ସ୍କୋୟାର ପ୍ଲସ୍ 3ର square minus 2 into x into 3। ତେଣୁ ଏଠି କେତେ ପାଇଲେ? ଏକ୍ସ ପ୍ଲସ୍ 9। ତାପରେ ଦେଖିବା ଏଠି କେତେ ଆସିଲା? ଏକ୍ସର ସ୍କୋୟାର, 3ର ବର୍ଗ କେତେ? 9, ମାଇନସ୍ 2 ଏକ୍ସ, 3 ଗୁଣିଲେ କେତେ ଆସିଲା? Minus 6 x। ତେଣୁ ଆମେ ଉଭୟ ପାର୍ଶ୍ୱରେ 9 ଅଛି, କ୍ୟାନସଲ୍ କରିଦେଇପାରିବା। ତେଣୁ ଏଠି ପାଇଲେ x square minus 6 x, ଏ ପ୍ଲସ୍ ଏକ୍ସଟା ପଟେ ମାଇନସ୍ କରିଦେଇପାରିବା, ଇକ୍ୱାଲ୍ ଟୁ 0। ତେଣୁ ଏଠି ଆସିଲା x square minus 6 x minus x କେତେ? Minus 7 x equal to କେତେ? 0। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି x minus 2 root 2 x minus 6 equal to 0 ଏକ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ ଦିଆହେଇଛି। ଠିକ୍ ଅଛି, ଏ ସମୀକରଣ ଦିଆହେଇଛି x minus 2 root 2 minus 6 ଏ ସମୀକରଣ ଇକ୍ୱାଲ୍ ଟୁ 0। ଏ ସମୀକରଣକୁ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା। ତେଣୁ ଏଠି ଦେଖିବା ଏକ୍ସ ଦିଆହେଇଛି କେତେ? ଏଟା ଯଦି ନେବା ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 2 root 2 minus 6। ତେଣୁ ଏକ୍ସ ସ୍କୋୟାର କରିଦେଲେ ଏଠି କେତେ ଆସିବ? 2 ରୁଟ୍ 2 ମାଇନସ୍ 6ର ହୋଲ୍ ସ୍କୋୟାର। ତେଣୁ ଏଠି ଆସିଲା ଏକ୍ସ ସ୍କୋୟାର ମାଇନସ୍, ଏଇଟା ଆସିଲା କେତେ? ଏ ମାଇନସ୍, ଏଟା ଯଦି ସ୍କୋୟାର ନେଇଯିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଏଟା ଆସିଲା a square plus b square minus 2ab, 2 into 2 root 2 into 6। ତେଣୁ ଏଠି କେତେ ଆସିଲା? ଏକ୍ସର ସ୍କୋୟାର, ଏଟା 2ର ବର୍ଗ 4, ରୁଟ୍ 2ର ବର୍ଗ 2, ପ୍ଲସ୍ 6ର ବର୍ଗ 36, ଏଟା 212 ଦୁଗୁଣେ 24 ରୁଟ୍ 2। ତେଣୁ କେତେ ପାଇଲେ ଏଠି? ଏକ୍ସ ସ୍କୋୟାର, ଏଟା 4 ଦୁଗୁଣେ 8 ପ୍ଲସ୍ 36 ମାଇନସ୍ 24 ରୁଟ୍ 2। ତେଣୁ କେତେ ପାଇଲେ? ଏକ୍ସ ସ୍କୋୟାର 36 8 କେତେ ଆସିଲା? 44 ମାଇନସ୍ 24 ରୁଟ୍ 2। ତେଣୁ ଏଇଟା ଆସିଲା ଏକ୍ସ ସ୍କୋୟାର, 44ଟା ପୁଣି ନେଇ ଆସିଲେ ମାଇନସ୍ 44, ମାଇନସ୍ 24 ରୁଟ୍ 2ଟା ନେଇଗଲେ ପ୍ଲସ୍ 24 ରୁଟ୍ 2 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସଟି ଦ୍ୱିଘାତ ସମୀକରଣ ରୂପରେ ଏଠି ପ୍ରକାଶ ହେଇଗଲା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟା, 2 ନମ୍ବର, ଗୋଟେ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ସଂଖ୍ୟାଟି ନିରୂପଣ କରିବା। ଠିକ୍ ଅଛି, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତେଣୁ ଦେଖିବା ଏଠାରେ ମନେକର ଧନାତ୍ମକ ସଂଖ୍ୟାଟି କେତେ? ଏକ୍ସ। ମନେକର ଧନାତ୍ମକ ସଂଖ୍ୟାଟି ନେବା କେତେ? ଏକ୍ସ, ତାର ବର୍ଗମୂଳ ଅପେକ୍ଷା। ତେଣୁ ଯଦି ଏଇଟାକୁ ଏମିତି ନିଆହେଇଛି, ଯଦି ଆମେ ଏକ୍ସ ସ୍କୋୟାର ବି ନେଇକି ପ୍ରକାଶ କରିପାରିବା। ଠିକ୍ ଅଛି, ତାର ବର୍ଗମୂଳ, ସଂଖ୍ୟାଟିର ବର୍ଗମୂଳ କେତେ ଆସିଲା? ସଂଖ୍ୟାଟିର ବର୍ଗମୂଳ କେତେ ଆସିବ? Root x। ତାହେଲେ ଦିଆହେଇଛି ପ୍ରଶ୍ନ ଅନୁଯାୟୀ କ'ଣ? ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ତେଣୁ ସଂଖ୍ୟାଟି ଆସିଲା କେତେ? ଏକ୍ସ। ତାର ବର୍ଗମୂଳ କେତେ ଆସିଲା? ରୁଟ୍ ଏକ୍ସ, ତା ଅପେକ୍ଷା 12 ଅଧିକ। ତେଣୁ ଆମେ ଦେଖିବା ଏଟା ଏକ୍ସ, 12ଟା ଏପଟୁ ନେଇ ଆସିବା, ଏକ୍ସ ମାଇନସ୍ 12 ଇକ୍ୱାଲ୍ ଟୁ କେତେ ଆସିଲା? Root x। ତେଣୁ ଆମେ ଉଭୟ ପାର୍ଶ୍ୱରେ ବର୍ଗ ନେଇଯିବା, ଏକ୍ସ ମାଇନସ୍ 12ର ହୋଲ୍ ସ୍କୋୟାର, ଏଠି କେତେ ଆସିଲା? ରୁଟ୍ ଏକ୍ସର ସ୍କୋୟାର। ତେଣୁ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବା, a square plus b square minus 2ab equal to root ଏକ୍ସର ବର୍ଗ କେତେ ଆସିଲା? ଏକ୍ସ। ତେଣୁ ଏଠି ଆସିଲା ଏକ୍ସ ସ୍କୋୟାର, 12ର ବର୍ଗ 144, ଆଉ ଏଇଟା 12 ଦୁଗୁଣେ 24 ଏକ୍ସ ଇକ୍ୱାଲ୍ ଟୁ ପାଇଲେ କେତେ? ଏକ୍ସ। ତେଣୁ ଏଠି ଆସିଲା ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ ଏକ୍ସ ଏପଟେ ନେଇ ଆସିବା, ମାଇନସ୍ ଏକ୍ସ ପ୍ଲସ୍ 144 ଇକ୍ୱାଲ୍ ଟୁ 0। ତେଣୁ ଆମେ ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ମାଇନସ୍ ଏକ୍ସ କେତେ ଆସିଲା? ମାଇନସ୍ 25 ଏକ୍ସ ପ୍ଲସ୍ 144 ଇକ୍ୱାଲ୍ ଟୁ 0। ତାହେଲେ ଆମକୁ ଦିଆଯାଇଥିଲା ସଂଖ୍ୟାଟି ନିରୂପଣ କରିବା ପାଇଁ। ତାହେଲେ ଦେଖିବା, ଏଇ ଦ୍ୱିଘାତ ସମୀକରଣ ଏବେ ପ୍ରକାଶ କରିଦେଲେ, ତାପରେ ଦେଖିବା ସଂଖ୍ୟାଟି କେତେ। ଦେଖିବା, ଆମେ ଦ୍ୱିଘାତ ସମୀକରଣ ପାଇଲେ କେତେ? ଏକ୍ସ ସ୍କୋୟାର ମାଇନସ୍ 25 ଏକ୍ସ ପ୍ଲସ୍ 144 0। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ଆମେ ସମାଧାନ କରିପାରିବା କିମ୍ବା ଉତ୍ପାଦକ ବିଶ୍ଳେଷଣ ମଧ୍ୟ କରିପାରିବା। ତେଣୁ ଏଠି ଏକ ଏଟା 144 ଗୁଣିଲେ 144 ମିଶାଇଲେ ମାଇନସ୍ 25। ତେଣୁ ସଂଖ୍ୟା ଦୁଇଟିକୁ ଆମେ ନିର୍ଣ୍ଣୟ କରିପାରିବା କେତେ? ଏକ୍ସ ସ୍କୋୟାର ଏଟା କେତେ ହେବ? ଗୁଣିଲେ 144 ମିଶାଇଲେ ମାଇନସ୍ 25, ତେଣୁ ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ। ଠିକ୍ ଅଛି, ମାଇନସ୍ 16 ମାଇନସ୍ 9 ହେଲା କେତେ? ମାଇନସ୍ 25। ମାଇନସ୍ 16କୁ ମାଇନସ୍ 9ରେ ଗୁଣିଲେ କେତେ? ପ୍ଲସ୍ 144। ତେଣୁ ଏଇଭଳି ମଧ୍ୟ ଆମେ କରିପାରିବା, ଇକ୍ୱାଲ୍ ଟୁ 0। ତେଣୁ ଆମେ ଉତ୍ପାଦ ବିଶ୍ଳେଷଣ କଲେ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ, ଦୁଇଟାକୁ ଏକ୍ସ କମନ୍ ନେବା। ଏକ୍ସ ସ୍କୋୟାର ଏକ୍ସ କମନ୍ ହେଲେ ଏକ୍ସ, ଏଠୁ ଏକ୍ସ କମନ୍ ହେଲେ ମାଇନସ୍ 16। ତାପରେ ମାଇନସ୍ 9 କମନ୍ ନେଇପାରିବା। ଏଠି ହେଲା କେତେ? ଏକ୍ସ। ଏ 144ରୁ 9 କମନ୍ ନେଲେ ମାଇନସ୍ 16 ଇକ୍ୱାଲ୍ ଟୁ 0। ତାପରେ ଦେଖିବା, ଏଠି ଏକ୍ସ ମାଇନସ୍ 16 କମନ୍ ନେଲେ ଏଠି କେତେ ଆସିଲା? ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ କେତେ? 0। ତେଣୁ ଆମେ ଦୁଇଟି ମୂଲ୍ୟ ପାଇଲେ, ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0 କିମ୍ବା ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0। ତେଣୁ ଦେଖିବା, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 16 ଯଦି 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ 16। ଆଉ ଯଦି ଏକ୍ସ ମାଇନସ୍ 9 ଇକ୍ୱାଲ୍ ଟୁ 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? 9। ତାପରେ ଦେଖିବା ପ୍ରଶ୍ନ କ'ଣ ଥିଲା ଆମ ପାଇଁ? ଧନାତ୍ମକ ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା କେତେ? 12 ଅଧିକ। ଠିକ୍ ଅଛି, ଯଦି ସଂଖ୍ୟାଟି ଆମେ 9 ନେବା, ଠିକ୍ ଅଛି, ଯଦି ସଂଖ୍ୟାଟି କେତେ ଆସିଲା? 9, ତେଣୁ ତାର ବର୍ଗମୂଳ କେତେ ଆସିଲା? ସଂଖ୍ୟାଟିର ବର୍ଗମୂଳ କେତେ ଆସିବ? 9ର ବର୍ଗମୂଳ 3। ପ୍ଲସ୍ ମାଇନସ୍ ତ ନେବାନି, ଟିକେ ଋଣାତ୍ମକ ସଂଖ୍ୟା ନେବାନି, ଧନାତ୍ମକ କେବଳ ନେବା। ତେଣୁ 9 ଏଠି ଆସିଲା କେତେ? 3। 9 3 ଅପେକ୍ଷା 12 ଅଧିକ କି? ତେଣୁ ହେଉନି। ତେଣୁ ସଂଖ୍ୟାଟି 9 ହେଇପାରିବ ନାହିଁ। ଠିକ୍ ଅଛି, ସଂଖ୍ୟାଟି 9 ହେବା ଅସମ୍ଭବ। ଠିକ୍ ଅଛି, ଦେଖିବା ସଂଖ୍ୟାଟି ଯଦି ବା କେତେ? 16। ତେଣୁ ଯଦି ସଂଖ୍ୟାଟି 16 ନେବା, ସଂଖ୍ୟାଟି 16 ହେଲେ କେତେ ହେବ? 16ର ବର୍ଗମୂଳ, ସଂଖ୍ୟାଟିର ବର୍ଗମୂଳ ଦେଖିବା କେତେ? ସଂଖ୍ୟାଟିର ବର୍ଗମୂଳ, ତେଣୁ ବର୍ଗମୂଳ କେତେ? 16ର ବର୍ଗମୂଳ କେତେ ଆସିଲା? 4। ତେଣୁ 16ଟି କ'ଣ ଆସିଲା? 4 ଅପେକ୍ଷା 12 ଅଧିକ। ଅତଏବ ସଂଖ୍ୟାଟି କେତେ ପାଇଲେ? ଧନାତ୍ମକ ସଂଖ୍ୟାଟି କେତେ ଲେଖିବା? 16 ଲେଖିବା। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣ ପ୍ରୟୋଗ କରି ମଧ୍ୟ ସମାଧାନ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସଂଖ୍ୟା ତାର ବ୍ୟୁତକ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କରିବା। ଠିକ୍ ଅଛି, ମନେକର ଆମେ ସଂଖ୍ୟାଟି ନେଇପାରିବା କେତେ? ଏକ୍ସ। ମନେକର ସଂଖ୍ୟାଟି ଆସିଲା କେତେ? ଏକ୍ସ। ତେଣୁ ସଂଖ୍ୟାଟିର ବ୍ୟୁତକ୍ରମ କେତେ ଆସିଲା? ସଂଖ୍ୟାଟିର ବ୍ୟୁତକ୍ରମ ସେଟା କେତେ ଆସିଲା? 1/x। ତେଣୁ ଆମକୁ ପ୍ରଶ୍ନ ଅନୁଯାୟୀ କ'ଣ ଦିଆଯାଇଥିଲା? ସଂଖ୍ୟାଟି ଏବଂ ଏହାର ବ୍ୟୁତକ୍ରମର ସମଷ୍ଟି 41/20। ତେଣୁ ଗୋଟେ ପାଇଲେ ଏକ୍ସ, ଆଉ ଗୋଟେ ଆସିଲା କେତେ? ତାର ବ୍ୟୁତକ୍ରମ 1/x, ମିଶିଲେ କେତେ ଆସିଲା? 41/20। ତେଣୁ ଆମେ ଏକ୍ସ ଲସାଗୁ ନେଇଗଲେ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସରେ ହେଲେ 1 ଗୁଣିଲେ 1 ଇକ୍ୱାଲ୍ ପାଇଲେ କେତେ? 41/20। ତେଣୁ ଆମେ ବଜ୍ରଗୁଣନ କରିଦେଇପାରିବା। ତେଣୁ ଏଟା ଆସିଲା 20 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 1, ଏପଟେ ଆସିଲା 41 ଏକ୍ସ। ତେଣୁ ଏଟା ଆସିଲା 20 ଏକ୍ସ ସ୍କୋୟାର, 20କୁ 1ରେ ଗୁଣିଲେ 20 ଇକ୍ୱାଲ୍ ଟୁ 41 ଏକ୍ସ। ତେଣୁ ଆସିଲା ସମୀକରଣକୁ ସଜାଇ ଦେବା, 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 ଇକ୍ୱାଲ୍ ଟୁ 0। ତେଣୁ ଏଠି ଏ କେତେ ପାଇଲେ? 20। ବି କେତେ? ଏକ୍ସର ସହଗ ମାଇନସ୍ 41। ସି କେତେ ଆସିଲା? 20। ତେଣୁ ଦ୍ୱିଘାତ ସୂତ୍ର ସାହାଯ୍ୟରେ ସମାଧାନ କରିବା। X equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତେଣୁ ମାଇନସ୍ ବି ବଦଳରେ ମାଇନସ୍ 41 ପ୍ଲସ୍ ମାଇନସ୍ ମାଇନସ୍ 41ର ବର୍ଗ ମାଇନସ୍ 4 ଏ ଜାଗାରେ 20, ସିଟା କେତେ? 20 ର ରୁଟ୍ ଓଭର ବାଇ 2a, ଏ କେତେ? 20। ତେଣୁ ମାଇନସ୍ ମାଇନସ୍ 41 ହେଲା କେତେ? ପ୍ଲସ୍ 41 ପ୍ଲସ୍ ମାଇନସ୍ ମାଇନସ୍ 41ର ବର୍ଗ 1681। ଏ କେତେ? 20 20 ଗୁଣିଲେ 400, ଗୁଣିଲେ 1600 ର ବର୍ଗମୂଳ, ଆଉ 20 ଦୁଗୁଣ କେତେ ଆସିଲା? 40। ତେଣୁ ଆମେ ପାଇଲେ 41 ପ୍ଲସ୍ ମାଇନସ୍ 1681ରୁ 1600 ମାଇନସ୍ କଲେ 81 ର ବର୍ଗମୂଳ ବାଇ 40। ତେଣୁ 41, 81ର ବର୍ଗମୂଳ କେତେ? 9 ବାଇ 40। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ଏକ୍ସ ହେଲା କେତେ? 41 ପ୍ଲସ୍ 9 ବାଇ 40, ଆଉ ଗୋଟେ 41 ମାଇନସ୍ 9 ବାଇ 40। 41 9 କେତେ ଆସିଲା? 50 ବାଇ 40।
41ରୁ 9 ଗଲେ 32 ବାଇ 40। 10ରେ ଲଘିଷ୍ଠ କେତେ ଦେଇପାରିବା? 50 10ରେ କାଟିଲେ 5 ବାଇ 4, ଆଉ 8ରେ କାଟିଲେ 8 ଚଉକ 32, 8 ପଞ୍ଚା 40। ଅତଏବ ସଂଖ୍ୟା ଦ୍ୱୟ 5/4 ଓ 4/5। ଠିକ୍ ଅଛି, ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ।